ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଳିଆ ତ୍ରୁଟି ଲୁଚାଇବାକୁ ବିଜେଡିର ବିତଣ୍ଡା ଯୁକ୍ତି। ପ୍ରତାପ କହିଲେ 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ। ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ମତ ନେଇ ଟାର୍ଗେଟ କଲେ ବିରୋଧୀ। ନର୍ସ ନିହାରିକା ମର୍ଡରକୁ ନେଇ ବଢୁଛି ସସ୍ପେନ୍ସ। ବୟଫ୍ରେଣ୍ଡ ଉପରେ ସନ୍ଦେହ ଘନୀଭୂତ। ବିବାହ ନିଷ୍ପତ୍ତି ପରେ କାହିଁକି ହତ୍ୟା କରିଥିବ ତାକୁ ନେଇ ଚର୍ଚ୍ଚା। ଏଣେ ରୋଜଗାରିଆ ଝିଅକୁ ହରାଇ ମ୍ରିୟମାଣ ପରିବାର। ଆସୁଛି ପର୍ଯ୍ୟଟନ ଋତୁ। ଭୁବନେଶ୍ୱରକୁ ଦୀର୍ଘ 8 ମାସ ବିମାନ ଚଳାଚଳରେ ସମସ୍ୟା କଥା ଶୁଣି ଚିନ୍ତାରେ ପର୍ଯ୍ୟଟନ ଶିଳ୍ପ। ତେଣେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କେବଳ ପ୍ରସ୍ତାବରେ ସୀମିତ କହିଲେ ନିର୍ଦ୍ଦେଶକ। ବିପିଏଲ୍ ପରିବର୍ତ୍ତେ ଏଣିକି ସରକାରୀ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଡ୍ରେସ୍ ଓ ଜୋତା। ସମସ୍ତଙ୍କ ଲାଗି ହେବ ପରିଚୟପତ୍ର ବ୍ୟବସ୍ଥା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 5 ଥରର ବିଧାୟକ, 3 ଥରର ମନ୍ତ୍ରୀ, ଦୁର୍ଦ୍ଦିନରେ ବିଜୁବାବୁଙ୍କ ସହଯୋଗୀ ତଥା କେନ୍ଦୁଝରର ଟାଣୁଆ ନେତା ସହରାଇ ଓରାମ 10 ବର୍ଷ ହେଲା ଶଯ୍ୟାଶାୟୀ, ଔଷଧ ପାଇଁ ବି ନାହିଁ ଅର୍ଥ। ଏବଂ ଦୀର୍ଘ ଦିନର ତୁ ତୁ ମେ ମେ ପରେ ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ ନେଇ ଆଲୋଚନା ହୋଇଥିବା ଦିଦିଙ୍କ ସୂଚନା। ଏଣେ ମୋଦିଙ୍କ ପତ୍ନୀଙ୍କୁ ମମତାଙ୍କ ଭେଟ ନେଇ ବି ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। କାଳିଆ କେଳେଙ୍କାରୀ ଉପରେ ପରଦା ଢାଙ୍କିବାକୁ ଜୋରଦାର ଉଦ୍ୟମ। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିବା ଗତକାଲି କୃଷିମନ୍ତ୍ରୀ କହିଥିବା ବେଳେ ଆଜି ବିତଣ୍ଡା ଯୁକ୍ତି ବାଢ଼ି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ମାତ୍ର 32,000 ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ତେବେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ଭିନ୍ନ ମତ ଓ ଯୁକ୍ତିକୁ ନେଇ ତେଜିଛି ରାଜନୀତି। ଅଯୋଗ୍ୟ ହିତାଧିକାରୀ ତାଲିକାର ବିଜେପି ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଯେଉଁମାନେ ଟଙ୍କା ପାଇବାରେ ସହଯୋଗ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
କାଳିଆ ଯୋଜନା କେଳେଙ୍କାରୀକୁ ନେଇ ଅକଳରେ ରାଜ୍ୟ ସରକାର। ମନ୍ତ୍ରୀ ମୁଖପାତ୍ରଙ୍କ କଥାରେ ନାହିଁ ତାଳମେଳ। ବଡ଼ ଚାଷୀ, ସରକାରୀ କର୍ମଚାରୀ, ନାବାଳକ ଓ ଗୋଟିଏ ପରିବାରର ଏକାଧିକ ଲୋକ ଟଙ୍କା ପାଇଥିବା ନେଇ କୃଷି ବିଭାଗ ତଥ୍ୟରୁ ଜଣାପଡ଼ିବା ପରେ ମୁହଁ ଟାଣ ଦେଖାଇବାକୁ ଚେଷ୍ଟା କରିଛି ବିଜେଡି। କୃଷିମନ୍ତ୍ରୀ ଦେଇଥିବା ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବା କହି ଦଳ ପରଦା ଢାଙ୍କିବାକୁ ଚେଷ୍ଟା କରିଛି। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଗତକାଲି କହିଥିଲେ ନିଜେ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ 20,000 ସରକାରୀ କର୍ମଚାରୀ ଓ 12,000 ବଡ଼ ଚାଷୀଙ୍କୁ ମିଶାଇ କେବଳ 32,000 ହିଁ ଅଯୋଗ୍ୟ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ନାବାଳକ ଓ ଗୋଟିଏ ପରିବାରରୁ ଏକାଧିକ ହିତାଧିକାରୀ ଥିଲେ ପରିବାରର ମୁଖ୍ୟ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ ଓ ପୂର୍ବରୁ ପାଇଥିବା ଟଙ୍କାକୁ ଆଡଜଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି। ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି।
ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ। ତ ଯେଉଁ 0.62% ଏରରକୁ ଯଦି କୁହାଯିବ ଘୋଟାଲା ହେଇଗଲା, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଯଦି ସରକାର କଲେ ବୋଲି କଥା କୁହାହେବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ସେପଟେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଟଙ୍କା ଫେରସ୍ତ ପାଇଁ ସରକାର ଉଦ୍ୟମ କରିବେ।
उनके ऊपर मेहनत होगा कि वो फंड्स को रिट्रीव करने के।
ତେବେ କାହିଁକି କାଳିଆ ସ୍କାମ୍ ଏତେ ବ୍ୟାପକ ହେଲା? କେମିତି ସାମିଲ ହେଲେ ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ? ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ଲକ୍ଷ୍ୟରେ ତରବରିଆ ସ୍କିମ୍ ଲାଗୁ, ଜାଣିଶୁଣି ଗ୍ରାଉଣ୍ଡରେ ଠିକ୍ ଯାଞ୍ଚ ନ କରାଯିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ତ୍ରୁଟି ପାଇଁ ଦାୟୀ କିଏ ଓ କାହାକୁ ଉତ୍ତରଦାୟୀ କରାଯିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ଭିନ୍ନ ମତ ଓ ତା ପଛର ଯୁକ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ଅର୍ଥ ଆଜି ଦୁରୁପଯୋଗ ହେଇଛି, ଯେଉଁ ବି ଆମାଉଣ୍ଟ ସେ ନିରପେକ୍ଷ ତଦନ୍ତ ଏଜେନ୍ସି କହିବ ଏତିକି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେତିକି ଗୁଣନ ଯେତିକି ପଇସା ଦିଆଯାଇଛି ସେତିକି ପଇସା ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କ ଠାରୁ ରିକଭରି କରିବା ପାଇଁ ଆମେ ଆଜି ଦାବି କରୁଛୁ।
ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ବୋଲିକରି ପଇସା ସରକାରର ରାଜକୋଷରୁ ନେଇକରି ତାଙ୍କର ଆକାଉଣ୍ଟରେ ଜମା କରିଦେଇଥିଲେ, ସେଇ ବ୍ୟକ୍ତିମାନଙ୍କର ଉପରେ, ସେଇ ସରକାରୀ ଅଧିକାରୀମାନଙ୍କର ଉପରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ।
ସରକାରକୁ ଆସିବା ଦିନ ହିଁ କାଳିଆ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚର ଗୋଲକ ଧନ୍ଦାରେ ଫସିଥିବା ରାଜ୍ୟ ସରକାର ଏଯାଏଁ ଦ୍ୱିତୀୟ କିସ୍ତି ଟଙ୍କା ଦେଇ ନଥିବା କୁହାଯାଉଛି। ତେବେ ଚଳିତ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ସହାୟତା ମିଳିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ କାଳିଆ ଟଙ୍କା ଫେରସ୍ତ ନେଇ ସରକାରଙ୍କୁ ଚାଷୀଙ୍କ ପାଲଟା ପ୍ରଶ୍ନ। ଜଣେ ହିତାଧିକାରୀ ଯୋଗ୍ୟ କି ଅଯୋଗ୍ୟ ଯାଞ୍ଚ ନ କରି ସରକାର କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ସେମାନେ ସରକାରୀ ନିୟମ ଅନୁସାରେ ଆବେଦନ କରିଥିଲେ ଏବଂ ଟଙ୍କା ପାଇବା ପରେ ଚାଷ କାମରେ ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏବେ ଅଯୋଗ୍ୟ କହିଲେ ଫେରସ୍ତ କରିବାକୁ ଟଙ୍କା କେଉଁଠୁ ଆଣିବେ ବୋଲି ପଚାରିଛନ୍ତି ଚାଷୀ। ସେତେବେଳେ ଆଗକୁ ନିର୍ବାଚନ ଥିବାରୁ ସରକାର ଏଭଳି ଭେଳିକି ଦେଖାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ମୋ ଭାଇ ପାଇବ, ମୁଁ ପାଇବିନି, ମୋତେ ଦୁଃଖ ଲାଗିବ। ତେଣୁ ମୁଁ ବି ଆଜ୍ଞା ଫର୍ମ ପକେଇଛି। ଫର୍ମ ପକେଇ ସାରିଲା ପରେ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଅଫିସର ପଠେଇକି ଯୋଗ୍ୟ ଅଯୋଗ୍ୟ ସିଏ ନିଜେ ବାଛିକି ସିଏ ଟଙ୍କା ଦେବା ଦରକାର। ଆମେ ଆଜ୍ଞା ଅଫିସ ଗଭର୍ଣ୍ଣମେଣ୍ଟରୁ ଯାଇକି ହାତ ବଢ଼େଇ ପଇସା ନେଇ ଆସୁନୁ, ସିଏ ଆମ ଆକାଉଣ୍ଟକୁ ପଇସା ଦେଇଛନ୍ତି। ଆମେ ସେଠି କ'ଣ ପାଇପାରିବୁ? ଆମେ ସେ ଟଙ୍କା ଖର୍ଚ୍ଚ କରିଦେଇଛୁ।
ସେ ଅଯୋଗ୍ୟ କଲେ କ'ଣ କରିବା ଆଜ୍ଞା? ଆମକୁ ତ ଜମି ବାଡ଼ି ତ ଖର୍ଚ୍ଚ କରି ସାରିଛୁ ଚାଷ ଜମିରେ, ହଳ ତୋଷିବା ପାଇଁ, ହିଡ଼ ହାଡ଼ ସବୁ କାମ କରିବା ପାଇଁ। ଆଉ ଦେଇପାରିବୁ କି ସେଟା? ଗରିବ ଲୋକ ଦେଇପାରିବୁ କି ସେଇ ଯାକ ପଇସା? କିଛି ଦେଇପାରିବୁ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଘନେଇବାରେ ଲାଗିଛି ନର୍ସ ନିହାରିକା ପାତ୍ରଙ୍କ ମୃତ୍ୟୁ ମାମଲା। 10 ଦିନ ପରେ ବି ଅପରାଧୀଙ୍କ ପତ୍ତା ଏବଂ ଅପରାଧର ପ୍ରମାଣ ପାଇପାରୁନି ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ନିହାରିକାଙ୍କ ନିଖୋଜ ପୂର୍ବର ଶେଷ ସିସିଟିଭି ଫୁଟେଜ, ଯେଉଁଥିରେ ପ୍ରେମିକ କିଶୋର ଆଞ୍ଚଲ ଓରଫ ରାଜାଙ୍କୁ ଭେଟିବାକୁ ଯାଉଛନ୍ତି ନିହାରିକା, ଆଉ ତା ପରଠୁ ହୋଇଯାଉଛନ୍ତି ନିଖୋଜ। ଏହି ଫୁଟେଜକୁ ପୋଲିସ ଜବତ କରିବା ସହ ନିହାରିକାଙ୍କ ମୃତଦେହର ପୋଷ୍ଟମର୍ଟମ କରି ତଦନ୍ତ ଜାରି ରଖିଛି। ସେପଟେ ଏକମାତ୍ର ରୋଜଗାରକ୍ଷମ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ନର୍ସ ନିହାରିକା ପାତ୍ର ମର୍ଡର ମିଷ୍ଟ୍ରି ପଛରେ କିଏ? 10 ଦିନ ଧରି ଲାଗି ରହିଥିବା ଛକାପଞ୍ଝା ପରେ ବି ହତ୍ୟାର ଗୁମର ଖୋଲି ପାରୁନି ପୋଲିସ। ଆଉ ଏ ହେଉଛି ନିହାରିକାଙ୍କ ସେହି ଶେଷ ମୁହୂର୍ତ୍ତର ସିସିଟିଭି ଫୁଟେଜ। କଟକ ମଧୁପାଟଣା ସ୍ଥିତ ନର୍ସିଂହୋମ୍ ଏମ୍ଏମ୍ ମେଡିକେୟାରରୁ ବାହାରି ଯାଉଛନ୍ତି ନିହାରିକା। ଗେଟ୍ ବାହାରେ ବାଇକ୍ରେ ଅଛନ୍ତି ତାଙ୍କ ବୟଫ୍ରେଣ୍ଡ କିଶୋର ଆଞ୍ଚଲ ଓରଫ ରାଜା। ଗତ 8 ତାରିଖ ଅପରାହ୍ନରେ ଉଭୟ କୁଆଡ଼େ ବାହାରି ଯାଇଥିଲେ କାହାକୁ ଜଣା ନାହିଁ। ନିହାରିକା ହସ୍ପିଟାଲ ନ ଫେରିବାରୁ ତାଙ୍କୁ ଏବଂ ରାଜାଙ୍କୁ କୁଆଡ଼େ ନର୍ସିଂହୋମ୍ ପରିଚାଳକ ଫୋନ୍ କରିଥିଲେ, କିନ୍ତୁ ନିହାରିକାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ବେଳେ ରାଜା ବାରମ୍ବାର କଥା ବଦଳାଉଥିଲେ ବୋଲି କହିଛନ୍ତି ନର୍ସିଂହୋମ୍ ପରିଚାଳକ। ଏନେଇ ମଧୁପାଟଣା ଥାନାରେ ମଧ୍ୟ ଏତଲା ଦିଆଯାଇଥିବା ପରିଚାଳକ କହିଛନ୍ତି। ସେପଟେ ଏକମାତ୍ର ରୋଜଗାରକ୍ଷମ ଝିଅକୁ ହରାଇଥିବା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କେମିତି ଏବେ ଘର ଚଳିବ, ସାନ ପୁଅକୁ ପାଠ ପଢ଼ାଇବ କିଏ, ଭାବି ଭାବି ଆଖିକୁ ନିଦ ନାହିଁ କି ପେଟକୁ ଦାନା ନାହିଁ ନିହାରିକାଙ୍କ ବାପା ମାଙ୍କର।
ବାରମ୍ବାର କହୁଥାଏ, ହଁ ମୁଁ ନେଇଛି ନେଇଛି ନେଇଛି, କିନ୍ତୁ ପିଲାକୁ ଛାଡ଼ିଛି ବୋଲି ତା ମନରେ ଯେଉଁ ମୋତେ କହୁଥିଲା, ତା ମନରେ ବହୁତ ଭୟ ଥିଲା। ଭୟ ଥିଲାବେଳେ ମୁଁ ଜାଣିପାରିଲି ସେ କିଛି ଭୁଲ କରିଛି, ସେ ଜିନିଷ ସେ ଆକ୍ସେପ୍ଟ କରୁନି। ତାକୁ ମୁଁ ରାତିରେ ଡକେଇଲି ମୋ ପାଖକୁ, ତୁ ଆସ, ସେ ଆସିଲା ନାହିଁ।
ଭଲ ପାଇଥିଲା ବୋଲି ମୋ ଝିଅ କହୁଥିଲା, ମୁଁ କେମିତି ଆଉ ଜାଣିବି? ସେଇ ନେଇକି ଯାଇଥିଲା, ମୋ ଝିଅକୁ ମାରି ଦେଇଛି।
ବିରିଡ଼ିସ୍ଥିତ ନିଜ ମାମୁଁ ଘରକୁ ଯିବା ଆସିବା ଭିତରେ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କୁହାଯାଉଛି ଉଭୟ ପରସ୍ପରକୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଅକସ୍ମାତ ଏଭଳି ଅଘଟଣ ଘଟିଲା କାହିଁକି? ନିହାରିକାଙ୍କ ମୃତ୍ୟୁ ପଛରେ ପ୍ରେମ, ପ୍ରତାରଣା ନା ଅନ୍ୟ କିଛି? ହତ୍ୟା ପଛରେ ଅନ୍ୟ କୌଣସି ତୃତୀୟ ବ୍ୟକ୍ତି ନାହାନ୍ତି ତ? ସେପଟେ ଘଟଣା ପରଠୁ ପତ୍ତା ମିଳୁନଥିବା ରାଜାକୁ ଠାବ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଆଜି ବିରିଡ଼ି ହାଜିପୁରକୁ ଯାଇ ରାଜାଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ପଚରା ଉଚରା କରିଛି ପୋଲିସ। ଅପରପକ୍ଷେ ମଧୁପାଟଣା ପୋଲିସ ନିହାରିକାଙ୍କ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ପଠାଇଛି।
ରାଜା ତାକୁ ନେଇକି ଯାଇଥିଲା। ତାପରେ ନେକ୍ସଟ ଟାଇମ୍ ସନ୍ଧ୍ୟାବେଳକୁ ତାକୁ ଛାଡ଼ିନି। ମେଡ଼ିକାଲ ବାଲା ସେମାନେ କହିଲେ ଯେ ସେ ଛାଡ଼ିନି କାହିଁକି? ତାକୁ ଫୋନ୍ କଲାବେଳକୁ ସେ କହିଲା ମୁଁ ଛାଡ଼ି ଦେଇଯାଇଛି। ତାପରେ ଠିକ୍ ଅଛି, ତୁ ଯଦି ଛାଡ଼ିଛୁ ତୁ ଆସିକିରି ଆମ ମେଡ଼ିକାଲରେ ଦେଖା କର, ତୋ ସହିତ କଥା ଅଛି। ତାପରେ କହିଲା ହଉ ଯିବି କହିକିରି ଆଉ ଆସିଲାନି।
ଇନଭେଷ୍ଟିଗେସନ୍ ସେ ତ ଇନିସିଆଲ ଷ୍ଟେଜ୍ରେ ଅଛି। ଯେହେତୁ ଗୋଟେ ସେନ୍ସେସନାଲ ମର୍ଡର କେସ୍, ସେଥିରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଙ୍ଗେଲରେ ପଚରା ଉଚରା କରାଯାଉଛି, ତ କାହାକୁ ଡିଟେନ୍ ଟିଲ୍ ନାଉ କରାଯାଇନି।
ବିରିଡ଼ିର ବିଲୁଆଖାଇ ନଦୀ ପଠାରୁ ଗତକାଲି ବସ୍ତା ଭିତରୁ ଗୋଡ଼ ହାତ ବନ୍ଧା ଅବସ୍ଥାରେ ମିଳିଥିଲା ନିଖୋଜ ନିହାରିକାଙ୍କ ମୃତଦେହ। ଏହି ଘଟଣା ପରଠୁ ଉଭୟ ମଧୁପାଟଣା ଏବଂ ବିରିଡ଼ି ପୋଲିସ ମିଳିତ ତଦନ୍ତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଗକୁ ଆସୁଛି ପର୍ଯ୍ୟଟନ ଋତୁ। ଏଭଳି ସମୟରେ 8 ମାସ ଧରି ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ଚଳାଚଳରେ ସମସ୍ୟା ସୃଷ୍ଟି ହେବା କଥା ଶୁଣି ଚିନ୍ତାରେ ପର୍ଯ୍ୟଟନ ଶିଳ୍ପ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ରାଜ୍ୟ ପର୍ଯ୍ୟଟନ ସଚିବ। ସେପଟେ ଉଭୟ ଯାତ୍ରୀଙ୍କ ନିରାପତ୍ତା ଓ ବିମାନ ସୁରକ୍ଷା ଦୃଷ୍ଟିରୁ ରନୱେ ମରାମତି ନିହାତି ଜରୁରୀ ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ସ୍ପଷ୍ଟ କରିଥିବା ବେଳେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କେବଳ ପ୍ରସ୍ତାବରେ ସୀମିତ ରହିଥିବା ସେ କହିଛନ୍ତି।
ଏବେ ପୂଜା ସିଜନ, ଆଗକୁ ଆସୁଛି ନୂଆବର୍ଷ ଓ ପରେ ଗ୍ରୀଷ୍ମ ଅବକାଶ। ରନୱେ ଅସୁବିଧା କାରଣରୁ ଭୁବନେଶ୍ୱରକୁ ବିମାନ ସେବା ପ୍ରଭାବିତ ହେଲେ ସାଂଘାତିକ ଘାଟା ଖାଇବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ। ତେଣୁ ପର୍ଯ୍ୟଟକଙ୍କ ଆଗମନର ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରାୟ 8 ମାସ ଧରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବିମାନ ସେବାରେ ସମସ୍ୟା ହେବା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି ହୋଟେଲ ଓ ଟୁରିଜିମ୍ ସାଙ୍ଗକୁ ବିଭିନ୍ନ ଶିଳ୍ପ ଜଗତ ସହ ଜଡ଼ିତ ସଂସ୍ଥା। ଗୋଟିଏ ପଟେ ଭୁବନେଶ୍ୱରକୁ ଅଧିକରୁ ଅଧିକ ସଂଖ୍ୟକ ବଡ଼ ବଡ଼ ସହର ସହ ସିଧାସଳଖ ସଂଯୋଗ ପାଇଁ ଦାବି ହେଉଥିବା ବେଳେ 8 ମାସ ଧରି ସାମୟିକ ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ। ଆଉ ଏଭଳି ସ୍ଥିତିରେ ବିମାନ ବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ କହିଛନ୍ତି ରାଜ୍ୟ ପର୍ଯ୍ୟଟନ ସଚିବ।
Tourist season start from October. ଆଉ ବର୍ତ୍ତମାନ ଏମାନେ ଯଦି କହିବେ ଆମେ 8 ମାସ ବନ୍ଦ କରିବୁ, it is going to be a very very disaster for the state. Partly open କରନ୍ତୁ କି କ'ଣ କରନ୍ତୁ, କିନ୍ତୁ ଆମର କୌଣସି ଫ୍ଲାଇଟ୍ କ୍ୟାନସଲ୍ ହେବା କଥା ନୁହଁ। ଏକ ଏଥିରେ not only tourism, the entire industry is going to suffer.
ଆମେ ଡିଟେଲ୍ସ ପାଇନୁ, ଡିଟେଲ୍ସ ପାଇଲା ପରେ ଆମେ ବସିବୁ। We'll have to work around that. Recarpeting of course is important, but how it can be done to ensure that there is minimum dislocation to the flights, ସେଇଟା ଦେଖିବାକୁ ପଡ଼ିବ। ରିସେଡ୍ୟୁଲିଂ ଯେଉଁ ହେବ କେମିତି ହେବ।
ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଠି ରହିଛି 2742 ମିଟର ରନୱେ। ଉଭୟ ସିଡ୍ୟୁଲ୍ଡ ଓ ନନ୍ ସିଡ୍ୟୁଲ୍ଡକୁ ମିଶାଇଲେ ଦୈନିକ ପ୍ରାୟ 80ରୁ ଅଧିକ ବିମାନ ଚଳାଚଳ କରୁଛି। ଆଉ ଇଏ ହେଉଛି ରନୱେର ସ୍ୟାଟେଲାଇଟ୍ ଚିତ୍ର। ଦେଖନ୍ତୁ କିଭଳି ବିମାନ ଅବତରଣ ସମୟରେ ଏହାର ଚକ ଘଷି ହୋଇ କଳା ରଙ୍ଗର ରବର ଆସ୍ତରଣ ପଡ଼ିଯାଇଛି, ଯାହାକୁ ହଟାଇବାକୁ ଦାମୀ ମେସିନ୍ର ସହାୟତା ନିଆଯାଏ। ଆଉ ସେ ମେସିନ୍ର ବ୍ୟବହାର ଦ୍ୱାରା ରନୱେରୁ ପିଚୁ ଉଠିଯାଇଛି। ତେଣୁ ରନୱେର ରିକାର୍ପେଟିଂ ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ତା ସହ ବର୍ଦ୍ଧିତ ବିମାନ ସଂଖ୍ୟାକୁ ଆଖିରେ ରଖି ଦ୍ୱିତୀୟ ରନୱେର ମଧ୍ୟ ଆବଶ୍ୟକତା ଥିବା କହିଛନ୍ତି। ତେବେ ଭୁବନେଶ୍ୱର ନିକଟରେ ଦ୍ୱିତୀୟ ବିମାନ ବନ୍ଦର ପାଇଁ ଯୋଜନା ଏବେ କେବଳ ପ୍ରସ୍ତାବ ଆକାରରେ ରାଜ୍ୟ ସରକାରଙ୍କ ନାଲିଫିତା ଭିତରେ ରହିଥିବା ସେ କହିଛନ୍ତି।
କୌଣସି ବି ଏୟାରପୋର୍ଟରେ ଆପଣ ଯଦି ଫଣ୍ଡାମେଣ୍ଟାଲି ଦେଖିବେ, ତାହେଲେ ଦୁଇଟା ରନୱେ ହେବା କଥା। ସେକେଣ୍ଡ ରନୱେର ଏଇଠି ସୁଯୋଗ ନାହିଁ, ଜାଗା ନାହିଁ। ତ ଆମେ ଯେଉଁ ପ୍ରପୋଜାଲଟା ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, ସେଇଟା ଫାଇନାଲ କଲ୍ ସେଇଠୁ ସେ ନେବେ। ତ ସେଇ ଅନୁସାରେ ଏବେ ତ ସେଇଠି କେବଳ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରି ରଖିବା କଥା, କାହିଁକିନା ଆମ ଏୟାରପୋର୍ଟର ସାଚୁରେଟ୍ ହେଇନି। ଆମ ଏୟାରପୋର୍ଟର ଆହୁରି ବହୁତ ବହୁତ ସ୍କୋପ୍ ଅଛି ଏଇଠି ଅପରେସନ୍ସର।
ନିଶ୍ଚିତ ଭାବରେ ମଲ୍ଟି ଏୟାରକ୍ରାଫ୍ଟ ରନୱେ ଦରକାର, ମଲ୍ଟି ଏୟାରପୋର୍ଟ ଦରକାର ଏୟାର ସେଫ୍ଟି ଦୃଷ୍ଟିରୁ। କିନ୍ତୁ ଭୁବନେଶ୍ୱର ଏଟା ଯେହେତୁ ଗୋଟିଏ ରନୱେ ଅଛି ଏବଂ ଗୋଟିଏ ଏୟାରପୋର୍ଟ ଅଛି, ତାର ଅଲ୍ଟରନେଟ୍ ହେଉଛି କାଲକାଟା। ଯଦି ପାଖରେ ଆମର ଆଉ ଗୋଟେ ଏୟାରପୋର୍ଟ ଥାନ୍ତା, ନିଶ୍ଚିତ ଭାବରେ ଏଟା ଫିଜିବୁଲ୍ ହେଇଥାନ୍ତା ମେଣ୍ଟେନାନ୍ସ କରିବା ପାଇଁ।
ଏବେ ପ୍ରଶ୍ନ, ଭୁବନେଶ୍ୱର ବିମାନ ବନ୍ଦର ସହ ଦେଶ ଓ ଦେଶ ବାହାରର ବହୁ ବଡ଼ ବଡ଼ ସହରକୁ ସଂଯୋଗ କରାଯାଉଛି। ହେଲେ ବର୍ଦ୍ଧିତ ବିମାନ ସଂଖ୍ୟାକୁ ଦେଖି ଦ୍ୱିତୀୟ ରନୱେ ନିର୍ମାଣକୁ କାହିଁକି ଗୁରୁତ୍ୱ ଦିଆଯାଇ ନଥିଲା, ଯାହାଫଳରେ ବିମାନ ସେବାକୁ ବନ୍ଦ କରି ରନୱେ ମରାମତି କରିବା ଭଳି ପରିସ୍ଥିତି ସୃଷ୍ଟି ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ଧାନ ସଂଗ୍ରହ। ଏଥିପାଇଁ ଚାଷୀ ପଞ୍ଜୀକରଣ ଶେଷ ହୋଇଛି। ଏଥର ମୋଟ 11,56,130 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ଆସନ୍ତା 22ରୁ 29 ତାରିଖ ପର୍ଯ୍ୟନ୍ତ ଏ ସମ୍ପର୍କିତ ଅଭିଯୋଗ ଉପରେ ଶୁଣାଣି ହେବ, ଯେଉଁଥିରେ ଚାଷୀ, ଚାଷୀ ସଂଗଠନ ଓ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଯିବ। ସେହିପରି ବେଲଗାମ ପିଆଜ ଦରକୁ ନେଇ ପ୍ରତିକ୍ରିୟା ରଖି ଏଥିପାଇଁ ସିଧାସଳଖ ନାସିକ ବନ୍ୟାକୁ ଦାୟୀ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ସରକାର ପିଆଜ ଦର ଉପରେ ନଜର ରଖିଛନ୍ତି, ଏହା ସାମୟିକ ସମସ୍ୟା ହୋଇଥିବାରୁ ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ରିକନସିଲିଏସନ୍ କରିବୁ, କରେକ୍ସନ୍ କରିବୁ ଏବଂ finally will be prepared for the procurement season from 1st of November. 1st ନଭେମ୍ବରରୁ ଆରମ୍ଭ ହେବ, that is schedule. ପିଆଜର ଯେଉଁ ଦର ଦିଲ୍ଲୀ ନୁହଁ, ସବୁ ଜାଗାରେ ବର୍ତ୍ତମାନ ବସିଛି। ଏଇଟା ସିଜନାଲ ବେପାରରେ। ବର୍ତ୍ତମାନ ତାଙ୍କର ଯେଉଁ ଫ୍ଲଡ୍ ହେଲା ସେ ଅଞ୍ଚଳରେ, ସାଉଥ ଇଣ୍ଡିଆରେ ଏବଂ ମହାରାଷ୍ଟ୍ରରେ, ନାସିକରେ, ସେଇ ଯୋଗୁଁ ଏଟା ଗୋଟେ ଦେଖାଯାଏ ସାମୟିକ ଅବସ୍ଥା। ଆମେ ଦେଖୁଛୁ, if it goes out of hands, ଆମେ ଜରୁର ତାକୁ ଦେଖିକି ଇଣ୍ଟରଭେନସନ୍ କରିବୁ।
ଏଣିକି କେବଳ ଗରିବ ପରିବାରର ନୁହେଁ, ସବୁ ବର୍ଗର ପିଲାଙ୍କୁ ସ୍କୁଲରେ ମିଳିବ ଜୋତା ଓ ଡ୍ରେସ୍। ସବୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ସହ ଜୋତା ପ୍ରଦାନ କରାଯିବାକୁ ସରକାର ନିଷ୍ପତ୍ତି ନେଇଥିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ ବିପିଏଲ୍ ପରିବାରର ପିଲାଙ୍କୁ ଜୋତା ଓ ଡ୍ରେସ୍ ମିଳୁଥିଲା, ହେଲେ ଏଣିକି ସବୁ ସରକାରୀ ସ୍କୁଲ ପିଲାଙ୍କୁ ଜୋତା ଓ ଡ୍ରେସ୍ ସହ ପରିଚୟ ପତ୍ର ମଧ୍ୟ ମିଳିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଡ୍ରେସ୍ ଆଗରୁ ଆପଣ ଜାଣିଥିବେ, ଯେଉଁଟା କେବଳ BPL ପିଲାମାନେ ଯେଉଁଟା ପାଉଥିଲେ, APL ପିଲାମାନେ ପାଉନଥିଲେ। ତେଣୁ ସ୍କୁଲରେ ଗୋଟେ ଇନଫେରିଟି ହେଉଥିଲା, କିଛି ପିଲା ପାଉଥିଲେ, କିଛି ପିଲା ପାଉନଥିଲେ। ସେଗୁଡ଼ିକ ସବୁଗୁଡ଼ିକ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ସେଗୁଡ଼ିକ ଦେଇଦେବା ପାଇଁ ଏବଂ ତାଙ୍କ ସହିତ ଜୋତାକୁ ମଧ୍ୟ ଦେବା ପାଇଁ ଆସନ୍ତା ଦିନରେ ଏକଥାକୁ ବ୍ୟବସ୍ଥା କରାଯାଉଛି। ଯେଉଁ ପରିଚୟ ପତ୍ର, ହଁ, ତାକୁ ଘଟଣା କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଦେବା ପାଇଁ କରୁଛୁ।
ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଭାବେ ରାଜ୍ୟ ଶାସନରେ ଦିନେ ଥିଲା ତାଙ୍କର ଅଖଣ୍ଡ ପତିଆରା। ତିନି ତିନି ଥରର କ୍ୟାବିନେଟ୍ ମନ୍ତ୍ରୀ, 5 ଥରର ବିଧାୟକ। ହେଲେ ଆଜି ସେ ନିଃସ୍ୱ। 10 ବର୍ଷ ଧରି ଶଯ୍ୟାଶାୟୀ। ସ୍ଥିତି ଏମିତି ଯେ ଔଷଧ କିଣିବାକୁ ବି ସାମର୍ଥ୍ୟ ନାହିଁ। ଆମେ କହୁଛୁ ଏକଦା କେନ୍ଦୁଝରରେ ଜନତା ଦଳର ମୂଳଦୁଆ ପକାଇଥିବା ଏବଂ ପରେ ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିବା ସହରାଇ ଓରାମଙ୍କ କଥା। ଦେଖନ୍ତୁ ଏବେ କେମିତି ଅଛନ୍ତି ସହରାଇ।
ସେ ଆଉ କହିପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ଶୁଆଇଦେଲେ ଶୋଉଛନ୍ତି, ହ୍ୱିଲ୍ ଚେୟାରରେ ବସେଇ ଦେଲେ ବସୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ଏ ସ୍ଥିତି ଦେଇ ହୁଏତ ଅନେକ ଯିବେ, ହେଲେ ୟାଙ୍କ ପାଇଁ ଏ ବର୍ଣ୍ଣନା କାହିଁକି? ଏଇଥିପାଇଁ ଯେ ଆଜି ନୁହେଁ, ପାଖାପାଖି 10 ବର୍ଷ ହେବ ସେ ଏଇ ସ୍ଥିତିରେ। ସହରାଇ ଓରାମ ଚମ୍ପୁଆର ପୂର୍ବତନ ବିଧାୟକ, ତିନି ତିନି ଥରର ମନ୍ତ୍ରୀ, ଏକଦା ବିଜୁ ବାବୁଙ୍କ ଡାହାଣ ହାତ। ହେଲେ ଏତେ ବଡ଼ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ପରିବାର ପାଖରେ ଆଜି ତାଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ନାହିଁ। 10 ବର୍ଷ ତଳେ ପକ୍ଷାଘାତରେ ପୀଡ଼ିତ ହେବା ପରଠୁ ଗୋଟିକ ପରେ ଗୋଟିଏ ରୋଗରେ ପଡ଼ି ସହରାଇ ବାବୁ ଏମିତି ଘାଣ୍ଟି ହେଉଥିଲେ ବି ଚିକିତ୍ସା ପାଇଁ କେହି ଯେମିତି ଆଡ଼ ଆଖିରେ ଚାହୁଁନାହାନ୍ତି।
ସିଏ ଆଗରୁ ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ବହୁତ ଭଲ ଲୋକଙ୍କର କାମ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏବେ ଆଉ କିଛି ନାହିଁ। ନା ବିଜୁ ବାବୁଙ୍କର କେହି ଆସୁଛନ୍ତି, ନା ନବୀନ ବାବୁଙ୍କର କେହି, ନା ଗଭର୍ଣ୍ଣମେଣ୍ଟ ଆଡ଼ୁ କେହି।
କେନ୍ଦୁଝର ରାଜନୀତିରେ ଦିନେ ସହରାଇଙ୍କର ଥିଲା ଅଖଣ୍ଡ ଦବଦବା। ଜିଲ୍ଲାରେ ଜନତା ଦଳର ଭିତ୍ତିଭୂମିକୁ ମଜବୁତ କରିବା ହେଉ କି ପରେ ବିଜୁ ଜନତା ଦଳ ଗଠନକୁ ଭିତ୍ତି ଦେବା, ସବୁଥିରେ ଆଗୁଆ ଥିଲେ ସହରାଇ। ହେଲେ କ୍ଷମତା ଏବଂ ବୟସ ଖସିବା ପରଠୁ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଯେମିତି। ଏବେ ସମ୍ବଳ କହିଲେ ପୂର୍ବତନ ବିଧାୟକ ଭାବେ ପାଉଥିବା ପେନ୍ସନ୍ ଓ ପୁଅର ସ୍ୱଳ୍ପ ରୋଜଗାର। ତେଣୁ ଏଭଳି ସ୍ଥିତିରେ ଦଳ ଏବଂ ସରକାର ସହରାଇଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ପାଇଁ ସିଏ ଆଜ୍ଞା ବହୁତ କିଛି କାମ କରିଛନ୍ତି। ଚମ୍ପୁଆର ବହୁତ ବେକାର ପିଲାଙ୍କୁ ସିଏ ଆଜ୍ଞା ନିଯୁକ୍ତି ଦେଇଛନ୍ତି। ଏ ଏରିଆର ପ୍ରତ୍ୟେକ ଘରେ ଘରେ ଆଜ୍ଞା ସିଏ ହେଉଛନ୍ତି ପରିଚିତ। ଓଡ଼ିଶା ସରକାର ତାଙ୍କ ପ୍ରତି ଏମିତି ବ୍ୟବସ୍ଥା କିଏ କରିବା କଥା ଯେମିତି ସିଏ ତାଙ୍କ ଲାଷ୍ଟ ଜୀବନଟା ଟିକେ ଆରାମରେ ଆଜ୍ଞା ତାଙ୍କ ଶାନ୍ତିରେ ତାଙ୍କ ଜୀବନଟା ଯିବା କଥା।
ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗାଁରେ ଥିବା ନିଜ ଘରେ ଏବେ ଏମିତି ଦୁର୍ଦ୍ଦିନରେ ଜୀବନ ସହ ଜୁଝୁଛନ୍ତି ସହରାଇ। ଦିନେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡେଇଁ ପଡୁଥିବା ସହରାଇଙ୍କ ଉପରେ କେବେ ସରକାରଙ୍କ ନଜର ପଡୁଛି ତାକୁ ଅପେକ୍ଷା। କେନ୍ଦୁଝର ଭଦ୍ରାସାହି ଗାଁରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର କସରତ। ନିର୍ବାଚନ ପାଇଁ ସମନ୍ୱୟ କମିଟି ଗଠନ କଲା ବିଜେଡି। 4 ଜଣଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ଏଥିରେ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ସିଂଦେଓ ଏବଂ ସଞ୍ଜୟ ଦାସ ବର୍ମା ଅଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ଦୃଷ୍ଟିରୁ ବିଜେପିରୁ ଆସି ବିଜେଡିରେ ମିଶିଥିବା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇଛି। ସୁଭାଷଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ଓଏଚ୍ଆରସିଙ୍କ ରାଗିଂ ଛାଟ। 5ଟି ବିଭାଗକୁ ଜବାବ ତଲବ କଲେ ରାଜ୍ୟ ମାନବାଧିକାର କମିଶନ। ଗୃହ ବିଭାଗ ପ୍ରମୁଖ ସଚିବଙ୍କ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ବୈଷୟିକ ଶିକ୍ଷା ବିଭାଗର ସଚିବଙ୍କୁ କମିଶନ ଜବାବ ତଲବ କରିଛନ୍ତି। ରାଗିଂ ରୋକିବାକୁ ରାଜ୍ୟରେ କିଭଳି ନିୟମ ରହିଛି, ଏହାର କାର୍ଯ୍ୟକାରିତା ଯାଞ୍ଚ ପାଇଁ ନିୟମିତ ଯାଞ୍ଚ ହେଉଛି କି ନାହିଁ ଏବଂ କେନ୍ଦ୍ର ଭଳି ରାଜ୍ୟରେ ଆଣ୍ଟି ରାଗିଂ ହେଲ୍ପଲାଇନ୍ ରହିଛି କି ନାହିଁ ସେ ନେଇ ଜଣାଇବାକୁ ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଗିଂ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି, ଏହାକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ନ ହେବ ସେ ନେଇ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ବିଭାଗକୁ ରାଜ୍ୟ ମାନବାଧିକାର କମିଶନ ଜବାବ ତଲବ କରିଛନ୍ତି। ଅକ୍ଟୋବର 11 ତାରିଖ ସୁଦ୍ଧା ବିଭାଗମାନଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ରାଗିଂ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହାର ପାଳନ ହେଉନଥିବା ଓଏଚ୍ଆର୍ସିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ମୋଦି ମମତା ଭେଟଘାଟ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ସକାରାତ୍ମକ ଉତ୍ତର ମିଳିଥିବା କହିଛନ୍ତି ମମତା। ଏଥିସହ ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗରେ ମଧ୍ୟ ମୋଦିଙ୍କ ସହ ଆଲୋଚନା ହୋଇଥିବା ସେ କହିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ସମାଲୋଚନା କରିଆସୁଥିବା ମମତା ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଥିବା ବେଳେ ଆଜି ହଠାତ୍ କୋଲକାତା ଏୟାରପୋର୍ଟରେ ମୋଦିଙ୍କ ପତ୍ନୀ ଯଶୋଦା ବେନ୍ଙ୍କୁ ଭେଟି ଶାଢ଼ୀ ଉପହାର ଦେବା ଏବଂ ତାପରେ ଆଜି ମୋଦିଙ୍କୁ ସାକ୍ଷାତ କେବଳ ସଂଯୋଗ ନା ୟା ଭିତରେ ଆଉ କିଛି ଅଛି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଭବନରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଏବଂ ଅଗ୍ରଗତି ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ଆବାସିକ କମିଶନରଙ୍କ ସହ ନବୀନ ସମୀକ୍ଷା କରିଛନ୍ତି। 30 ମିନିଟ୍ ଧରି ଅନୁଷ୍ଠିତ ଏହି ବୈଠକରେ ଆଜି ପ୍ରଶାସନିକ ଓ ଅର୍ଥ କ୍ଷେତ୍ରରେ ସମୀକ୍ଷା ହୋଇଥିଲା। ତାଛଡ଼ା ଟେଲିକମ୍, ବ୍ୟାଙ୍କିଂ ଆଦି କ୍ଷେତ୍ରର ଯୋଜନାଗୁଡ଼ିକର ପ୍ରଗତିର ତଦାରଖ କରିବାକୁ ଆବାସିକ କମିଶନରଙ୍କୁ କହିଥିଲେ। ରେଲୱେ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଦେବାକୁ ଥିବା 50% ଜମି ପ୍ରସଙ୍ଗରେ ମଧ୍ୟ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ 5Tକୁ କିପରି ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ତା ଉପରେ ଫୋକସ୍ ରଖିବାକୁ ଆବାସିକ କମିଶନରଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜଗା କାଳିଆଙ୍କୁ ଚିକିତ୍ସା କରିଥିବା ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରି ଏହି ଅବସରରେ ଧନ୍ୟବାଦ ଜଣାଇଛନ୍ତି ନବୀନ।
We have reviewed a number of issues relating to the central government. In the last meeting, which was held in January in Delhi, we kept some targets for the CRC's office and made subgroups to follow up that. I made a review of those and also 5T framework for the CRC's office. I'm glad that a lot of progress has been made, both in terms of administrative and financial management.
ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳିଆ ତ୍ରୁଟି ଲୁଚାଇବାକୁ ବିଜେଡିର ବିତଣ୍ଡା ଯୁକ୍ତି। ପ୍ରତାପ କହିଲେ 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ। ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ମତ ନେଇ ଟାର୍ଗେଟ କଲେ ବିରୋଧୀ। ନର୍ସ ନିହାରିକା ମର୍ଡରକୁ ନେଇ ବଢୁଛି ସସ୍ପେନ୍ସ। ବୟଫ୍ରେଣ୍ଡ ଉପରେ ସନ୍ଦେହ ଘନୀଭୂତ। ବିବାହ ନିଷ୍ପତ୍ତି ପରେ କାହିଁକି ହତ୍ୟା କରିଥିବ ତାକୁ ନେଇ ଚର୍ଚ୍ଚା। ଏଣେ ରୋଜଗାରିଆ ଝିଅକୁ ହରାଇ ମ୍ରିୟମାଣ ପରିବାର। ଆସୁଛି ପର୍ଯ୍ୟଟନ ଋତୁ। ଭୁବନେଶ୍ୱରକୁ ଦୀର୍ଘ 8 ମାସ ବିମାନ ଚଳାଚଳରେ ସମସ୍ୟା କଥା ଶୁଣି ଚିନ୍ତାରେ ପର୍ଯ୍ୟଟନ ଶିଳ୍ପ। ତେଣେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କେବଳ ପ୍ରସ୍ତାବରେ ସୀମିତ କହିଲେ ନିର୍ଦ୍ଦେଶକ। ବିପିଏଲ୍ ପରିବର୍ତ୍ତେ ଏଣିକି ସରକାରୀ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଡ୍ରେସ୍ ଓ ଜୋତା। ସମସ୍ତଙ୍କ ଲାଗି ହେବ ପରିଚୟ ପତ୍ର ବ୍ୟବସ୍ଥା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 5 ଥରର ବିଧାୟକ, 3 ଥରର ମନ୍ତ୍ରୀ, ଦୁର୍ଦିନରେ ବିଜୁବାବୁଙ୍କ ସହଯୋଗୀ ତଥା କେନ୍ଦୁଝରର ଟାଣୁଆ ନେତା ସହରାଇ ଓରାମ 10 ବର୍ଷ ହେଲା ଶଯ୍ୟାଶାୟୀ, ଔଷଧ ପାଇଁ ବି ନାହିଁ ଅର୍ଥ। ଏବଂ ଦୀର୍ଘ ଦିନର ତୁ ତୁ ମେ ମେ ପରେ ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ ନେଇ ଆଲୋଚନା ହୋଇଥିବା ଦିଦିଙ୍କ ସୂଚନା। ଏଣେ ମୋଦିଙ୍କ ପତ୍ନୀଙ୍କୁ ମମତାଙ୍କ ଭେଟ ନେଇ ବି ଚର୍ଚ୍ଚା। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।